ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଯିବା ପୂର୍ବରୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2019 ମସିହା ସେପ୍ଟେମ୍ବର ମାସ 21 ତାରିଖ ଶନିବାର, ଓଡ଼ିଆରେ ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ। ଆଜିର ନକ୍ଷତ୍ର ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର, 45 ଦଣ୍ଡ ଅର୍ଥ ରାତି 11ଟା ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛି। ଆଜି ପବିତ୍ର ଦୁର୍ଗା ଉତ୍ଥାପନ ଦିବସ ଓ ସହସ୍ର କୁମ୍ଭ ଅଭିଷେକ ମଧ୍ୟ ଆଜିଠାରୁ ଆରମ୍ଭ। ତେଣୁ ମା ଦୁର୍ଗାଙ୍କର ଆଜି ଯେଉଁଟାକି ଘୋର ନିଦ୍ରାରୁ ମା ଆଜି ଧରାଧାମରେ ଯେଉଁଟା ବିରାଜମାନ କରିବେ, ଯେଉଁଟା ଉତ୍ଥାପନ ଆସିବେ ଏବଂ ତାଙ୍କ ନିଦ୍ରା ଭଙ୍ଗ ହେବ। ତେଣୁକରି ଆଜି 33 କୋଟି ଦେବାଦେବୀ ମାଆଙ୍କର ଏଇ ଦୁର୍ଗା ଉତ୍ଥାପନ ପାଇଁ ଅପେକ୍ଷା କରି ରହିଛନ୍ତି। ଆପଣମାନେ ମଧ୍ୟ ମାଆଙ୍କର ଆଜି ଶରଣାଶ୍ରିତ ହୁଅନ୍ତୁ। ଦେଖିବେ ମା ଦୁର୍ଗାଙ୍କର ଅପାର କରୁଣା ପଡ଼ିଲେ ସମସ୍ତ ଦୁର୍ଗ ନିଶ୍ଚୟ ଭାବରେ ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। କିନ୍ତୁ ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ବୃଷ, ସିଂହ, କନ୍ୟା ରାଶିର ପୁରୁଷ ମହିଳାମାନଙ୍କ ପାଇଁ ଘାତବାର। ତ ଏ ଥିଲା ଶୁଭାଶୁଭ ସମ୍ପର୍କରେ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପଦୋନ୍ନତିର ମୁହୂର୍ତ୍ତ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ବେକାରୀ ସମସ୍ୟା ଦୂର। ନୂତନ ବନ୍ଧୁମାନଙ୍କ ସହିତ ସାହାଯ୍ୟ ସହଯୋଗ ସତ୍ତ୍ୱେ କୌଣସି ନୂତନ ମୂଲ୍ୟବାନ କର୍ମ ମଧ୍ୟ ହାସଲ କରିପାରନ୍ତି। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ପ୍ରଭୁ ସଙ୍କଟମୋଚନ ଦର୍ଶନ କରି ତୁଳସୀ ଲବଙ୍ଗ ଦାନ କଲେ ଆପଣଙ୍କର ଦିନ ମଙ୍ଗଳମୟ। ଏବେ ଜାଣିବ ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପ୍ରତ୍ୟେକଟି କର୍ମକ୍ଷେତ୍ରରେ ଖୁସିବାସିର ସହିତ କର୍ମ ସମ୍ପାଦନ ହେବ। ଦେହ ମନ ସୁସ୍ଥ ରହିବ। ପାରିବାରିକ ସୁଖ, ଯେଉଁଟା ପ୍ରେମରେ ସଫଳତା, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା, ଯାନବାହନର ସୁଖ, ବନ୍ଧୁ ଗୃହ ଯାତ୍ରା ଏବଂ ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଆପଣଙ୍କର ଦିନ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପା ଲଗାଇ ଆପଣ ଆଜି ଧଳା ଗାଈକୁ କିଛି ଖାଇବା ପାଇଁ ଦିଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆକସ୍ମିକ ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ଆପଣଙ୍କୁ ପ୍ରୀତିପୂର୍ଣ୍ଣ ପରିବେଶ ସୃଷ୍ଟି କରାଇବ। ପାରିବାରିକ ସୁଖ ସମୃଦ୍ଧି ନେଇ ଗତି କରିବେ। ଆର୍ଥିକ ସଙ୍କଟ ପରିହାର ହେବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ ଏବଂ କର୍ମକ୍ଷେତ୍ରରେ ଯେଉଁଟାକି ଆନନ୍ଦ ଉଲ୍ଲାସର ସହିତ କର୍ମ ମଧ୍ୟ ସମ୍ପାଦନ କରିପାରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କର ଚରଣ ଆଶ୍ରିତ ହୁଅନ୍ତୁ। ଓମ୍ ଦୁର୍ଗାୟ ନମଃ 12 ଥର ପାଠ କରନ୍ତୁ। ଦେଖିବେ ଦିନଯାକର ସମସ୍ତ ଦୁର୍ଗ ଖଣ୍ଡନ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ହାତ ମାପି ଚାଖେଣ୍ଡ ଚାଲିବେ ଯେ ଆକସ୍ମିକ ଅପମାନ, ଅପବାଦ, ମିଥ୍ୟା ଯେଉଁଟାକି ମାନହାନିର ଯୋଗୁଁ ମଧ୍ୟ ରହିଛି ଏବଂ ଅର୍ଥ ନଷ୍ଟ, ଚୋର ଭୟ, ଯାନବାହନର ଦୁର୍ଘଟଣା ଏବଂ କୌଣସି ବନ୍ଧୁମାନେ ବା ଅପ୍ରୀତିକର ପରିସ୍ଥିତିକୁ ନେଇ ଆଜି ବନ୍ଧୁ ବିଚ୍ଛେଦ ହେବାର ମଧ୍ୟ ଯୋଗ ଅଛି। ଦିନ ପ୍ରତି ଧ୍ୟାନ ଦେବେ। ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ହ୍ୱାଇଟ୍ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ଆଜି ମହାଦେବ ଦର୍ଶନ କରି କଞ୍ଚା କ୍ଷୀର ଗଙ୍ଗାଜଳରେ ପ୍ରଭୁଙ୍କୁ ସାଇ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ବୃଦ୍ଧି ଘଟିବ। ମାନ ସମ୍ମାନ ଯଶକ୍ଷାତି ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ ଏବଂ ଯେଉଁଟା ରାଜନୀତି କିମ୍ବା ଶିକ୍ଷା ଆନୁଷ୍ଠାନିକ କ୍ଷେତ୍ରରୁ ଆପଣ ବା ବୁଦ୍ଧିଜୀବୀମାନଙ୍କ ଦ୍ୱାରା ପ୍ରଶଂସିତ ହେବେ, ଲାଭାନ୍ୱିତ ହେବେ। ଦୁଃସାହସିକତାର କର୍ମ କରି ମଧ୍ୟ ଲୋକପ୍ରିୟତା ଅର୍ଜନ କରିବେ। ସର୍ବଦୃଷ୍ଟିରୁ ସିଂହରାଶି ପାଇଁ ଆଜି ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦ୍ରବ୍ୟ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବ୍ୟବସାୟ ବାଣିଜ୍ୟର ଉନ୍ନତି ଏବଂ ଶିକ୍ଷା କ୍ଷେତ୍ରକୁ ନେଇ ଆପଣ ଆଜି ଅଗ୍ରଗତି କରିବାର ମଧ୍ୟ ସମ୍ଭାବନା ଅଛି। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ମା ଦୁର୍ଗାଙ୍କ ଶରଣାଗତ ହୁଅନ୍ତୁ। ମାଙ୍କ ପାଖରେ ଆଜି ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆକସ୍ମିକ ଦୂର ଦୂରାନ୍ତର ସ୍ଥାନକୁ ଶୁଭ ଖବର ପାଇ ମନ ଭିତରେ ଖୁସି ସଞ୍ଚାର ହେବ। ପାରିବାରିକ ସୁଖ ସମୃଦ୍ଧି ନେଇ ଗତି କରିବେ। ସୁଖାଦ୍ୟ ଭୋଜନ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ସହିତ କ୍ୟାରିୟର ପ୍ରତିଷ୍ଠାରେ ମଧ୍ୟ ସମ୍ମାନ ପାଇବେ। ତଥାପି ସର୍ବଦୃଷ୍ଟିରୁ ଆଜିର ଦିନଟି ମଙ୍ଗଳମୟ ଅଛି। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି ଆଜି ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି।
ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ମନ ଭିତରେ ଗୁଡ଼ାଏ ଭୟ ସଞ୍ଚାର ହେବ। ପିତା ମାତା, ଗୁରୁ ଗୁରୁଜନଙ୍କ ପ୍ରତି ନେଇ ଆପଣ ସନ୍ଦେହ ବଢ଼ିବ ଏବଂ ପାରିବାରିକ କ୍ଷେତ୍ରରେ କିଛି ଅବୁଝାମଣା ମୁହୂର୍ତ୍ତ ଦେଖାଦେବ ଏବଂ ଆର୍ଥିକ ସଙ୍କଟ ସହିତ ବ୍ୟବସାୟ ବାଣିଜ୍ୟର ଅହେତୁକ ବିଳମ୍ବ ଘଟିବ। ମୂଲ୍ୟବାନ ଦ୍ରବ୍ୟ ହାତଛଡ଼ା ହେବାର ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ହନୁମାନଜୀଙ୍କୁ ଦର୍ଶନ କରନ୍ତୁ। ଦେଖିବେ ସର୍ବସଙ୍କଟ ଆଜି ପାଇଁ ଦୂରୀଭୂତ ହେବ। ଏବେ ଜାଣିବେ ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ତଥାପି ଆଜି ବହୁତ ବଢ଼ିଆ ଅଛି। ଆଜି ଆକସ୍ମିକ ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ପୂଜା ପାର୍ବଣରେ ବହୁତ ଶାନ୍ତି ପାଇବେ। ଆନନ୍ଦ ଉଲ୍ଲାସରେ ସମୟ କଟିବ ଆଉ ଆପଣା ଲୋକମାନେ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ଦିନଟି ବହୁତ ବଢ଼ିଆ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ହଳଦୀ ଚନ୍ଦନ ଟିପା ଲଗାଇ ଆପଣ ଆଜି ଲକ୍ଷ୍ମୀ ନାରାୟଣ ଦର୍ଶନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଅଯଥାରେ ବ୍ୟୟ ବୃଦ୍ଧି ଘଟିବ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଠକି ହେବେ। ଅଜଣାଶୁଣା ଲୋକ ଦାଉ ସାଧିବେ। ଯାନବାହନରେ ଅପଦସ୍ଥ, ଅପନିନ୍ଦା ଏବଂ ସମ୍ମାନ ହାନିଜନକ ପରିସ୍ଥିତି ସୃଷ୍ଟି ହେବ। କେହି କେହି ଅଜଣାଶୁଣା ଲୋକ ସାଧାରଣ କଥାକୁ ନେଇ ତିଳକୁ ତାଳ ମଧ୍ୟ କରିପାରନ୍ତି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର କିମ୍ବା ଆକାଶୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ କଳା କାଉକୁ କିଛି ଖାଦ୍ୟ ଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ଆର୍ଥିକ ଲାଭ ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ। ପାରିବାରିକ ସୁଖ ସମୃଦ୍ଧି ନେଇ ଗତି କରିବେ। ସନ୍ତାନ ସନ୍ତତି ଚିନ୍ତା ପରିହାର ହେବ। ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ନୂତନ ବନ୍ଧୁତ୍ୱ ଗ୍ରହଣ କରିବାରେ ଆପଣ କେବେ ବି ଅବହେଳା କରିବେ ନାହିଁ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଭାଓଲେଟ୍ କଲର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆପଣ ଆଜି କଳା ତୁଳସୀ ଆପଣ ଶ୍ରୀ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଦେଖିବେ ପ୍ରଭୁଙ୍କର ଶରଣାଗତ ହୁଅନ୍ତୁ, ଆପଣଙ୍କ ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମୀନରାଶି। ମୀନରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ସାଧାରଣ କଥାକୁ ନେଇ ଅଶାନ୍ତିକର ବାତାବରଣ ଦେଖାଦେବ। ଦେହ ମନ ଅସୁସ୍ଥ ହେବ। ଅଯଥା ଖର୍ଚ୍ଚାନ୍ତି ହେବେ। ଆର୍ଥିକ ସଙ୍କଟ ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ ଯେଉଁଟାକି କ୍ଷତାକ୍ତ ଘଟିବ। ଅପବାଦ, ଅପନିନ୍ଦା ଏବଂ ବନ୍ଧୁ ଗୃହକୁ ଯାତ୍ରା କଲେ ବି ମାନହାନିର ଯୋଗ ମଧ୍ୟ ଦେଖାଦେଇପାରେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ହଳଦୀ ଚନ୍ଦନ ମିଶ୍ରିତ ମଥାରେ ଲଗାନ୍ତୁ ଏବଂ ହଳଦିଆ ମିଠା ପ୍ରଭୁ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ସର୍ବବିଘ୍ନରୁ ଆପଣ ମଧ୍ୟ ଆଜି ପାଇଁ ରକ୍ଷା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଏଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। ତା ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକରେ କିଛି ବି ସମସ୍ୟା ଅଛି, ସମାଧାନ ପାଇଁ ବାଟ ଖୋଜୁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ। ମୋ ନମ୍ବରରେ କଲ୍ କରି ଆପଏଣ୍ଟମେଣ୍ଟ ନିଅନ୍ତୁ ଏବଂ ମୋ ନମ୍ବରଟି ଟିପି ରଖନ୍ତୁ। ମୋ ମୋବାଇଲ ନମ୍ବର ହେଲା 9937134402। ଆଉ ଥରେ କହିଦେଉଛି, 9937134402। ଏ ନମ୍ବରରେ କଲ୍ କରନ୍ତୁ, ଆପଣଙ୍କ ସବୁ ସମସ୍ୟାର ସମାଧାନ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।